Dear students, ମୁଁ ଶ୍ରୀ ଅଶୋକ କୁମାର ବେହେରା, ବିଜ୍ଞାନ ଶିକ୍ଷକ, ରାଜା ଏଟି ହାଇସ୍କୁଲ, ଖଡ଼ିଆଲ, ଜିଲ୍ଲା ନୂଆପଡ଼ା ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଏ। ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗ, ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ପିଲାମାନେ, ତୁମ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ଦ୍ୱୟର ସମାଧାନ ଆମେ ପଢ଼ି ଆସୁଅଛୁ। ପିଲାମାନେ, ଗତ କ୍ଲାସ୍ରେ ମୁଁ ତୁମମାନଙ୍କୁ ପାଟିଗଣିତ ସମାଧାନରେ ସହ ସମୀକରଣ ଦ୍ୱୟର ପ୍ରୟୋଗରେ ଥିବା କିଛି ପ୍ରଶ୍ନ ସମାଧାନର ଆଲୋଚନା କରିଥିଲି। ଆଜି ମଧ୍ୟ ଏପରି ଏକ ପ୍ରଶ୍ନର ସମାଧାନ ଆମେ ଏଠି ଆଲୋଚନା କରିବା, ଯାହା ତୁମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ପିଲାମାନେ, ସେହି ପ୍ରଶ୍ନ ମୁଁ ସ୍କ୍ରିନ୍ରେ ପଢ଼ୁଛି, ତେଣୁ ତୁମମାନେ ଦେଖ ଆଉ ସେ ପ୍ରଶ୍ନକୁ ଭଲ କରି ପଢ଼ିକରି ତାକୁ ବୁଝ। ତ ଆସ ପିଲାମାନେ, ଆମେ ସେ ପ୍ରଶ୍ନକୁ ଯିବା।
ABCD ଆୟତକ୍ଷେତ୍ରର AB is equal to 3x plus y centimeter, BC is equal to 3x plus 2 centimeter, CD is equal to 3y minus 2x centimeter O DA is equal to y plus 3 centimeter ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ଆଉ ଥରେ ପଢ଼ି ଦେଉଛି ପିଲାମାନେ, ABCD ଆୟତକ୍ଷେତ୍ରର AB is equal to 3x plus y centimeter, BC is equal to 3x plus 2 centimeter, CD is equal to 3y minus 2x centimeter O DA is equal to y plus 3 centimeter ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର।
ତ ପିଲାମାନେ, ଆମେ ପ୍ରଶ୍ନଟା ପଢ଼ିଲୁ। ଦେଖ, ଆଉ ଥରେ ଦେଖ ଯେ ABCD ଆୟତକ୍ଷେତ୍ରର AB is equal to 3x plus y centimeter, BC is equal to 3x plus 2 centimeter, CD is equal to 3y minus 2x centimeter O DA is equal to y plus 3 centimeter ହେଲେ ପ୍ରଶ୍ନ ହେଲା ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିବା। ତେଣୁ ଆମେ ପ୍ରଥମେ ଏଠି ତୁମକୁ ଯେଉଁ ସର୍ତ୍ତ ଦିଆଯାଇଛି, ଆୟତକ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଅଜ୍ଞାତ ରାଶିରେ ତାର ମୂଲ୍ୟ ଦେଇକିରି ଯେଉଁ ସର୍ତ୍ତ ଦେଇଛି, ସେହି ସର୍ତ୍ତକୁ ଆମେ ଭଲ କରି ବୁଝି ଯଦି ଆମେ ଦୁଇଟି ସମୀକରଣ ଯଦି ଆମେ ତିଆରି କରିପାରିବା, ତାହେଲେ ସେଇ ସମୀକରଣ ଦ୍ୱୟର ସହ ସମୀକରଣ ଦ୍ୱୟର ଆମେ ସମାଧାନ କରିକରି ଉତ୍ତର ବାହାର କରିପାରିବା। ଏକ୍ସ ୱାଇର ମୂଲ୍ୟ ବାହାର କରିଦେଲା ପରେ ତାପରେ ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ହେଲେ ଏଠି ମୁଁ ଗୋଟେ ଯେଉଁ ପେପର ସିଟ୍ ଏଠି ନେଇଛି, ଏ ପେପର ସିଟ୍ ଗୋଟେ ଆୟତ କ୍ଷେତ୍ରର ଏଠି ମୁଁ ରୂପ ଦେଇଛି। ତାକୁ ଆମେ ଏଠି ଲଗାଇଦେବା ଯେ ଏଟା ହେଲା ଗୋଟେ ଆୟତ କ୍ଷେତ୍ରର ରୂପ, ଯାହାର ଶୀର୍ଷ ଗୁଡ଼ିକ ହେଉଛି ABCD। ସେହି ଅନୁସାରେ ପ୍ରଶ୍ନ ଅନୁସାରେ ଆମେ ଏଠି ABCD ଯେଉଁ ଆୟତକ୍ଷେତ୍ରଟି ନେଇଛୁ, ଏ ବିର ଦୈର୍ଘ୍ୟ ହେଲା 3x plus y centimeter। ମୁଁ ଲେଖିଦେଉଛି 3x plus y centimeter, 3x plus y। BC 3x plus 2, 3x plus 2 centimeter, CD 3y minus 2x, 3y minus 2x centimeter ଏବଂ DA y plus 3 centimeter। ଏଇଟା ହେଲା ଯାହା ଆମକୁ ଦତ୍ତ ଅଛି। ତ ପିଲାମାନେ, ପ୍ରଥମେ ଏଠି ଆମେ ଜାଣିବାକୁ ପଡ଼ିବ ଯେ ଆୟତକ୍ଷେତ୍ରର ଗୁଣ ବିଷୟରେ, ଆୟତକ୍ଷେତ୍ର କାହାକୁ କୁହାଯାଏ। ହେଲେ ଏଠି ଯେଉଁ ଚିତ୍ରଟା ତମେ ଏଠି ଦେଖୁଛ, ଏଠି ଆୟତକ୍ଷେତ୍ରର ଦୁଇ ବିପରୀତ ବାହୁ, କେଉଁ ଦୁଇ ବିପରୀତ ବାହୁ ସମାନ ଅଟେ? ABCD ଆୟତ କ୍ଷେତ୍ରରେ AB ଏବଂ ତାର ବିପରୀତ ବାହୁ ହେଉଛି CD, ଏ ଦୁଇଟି ବାହୁ ସମାନ। ଏବଂ ସେହିପରି AD ଆଉ BC ଆୟତକ୍ଷେତ୍ରର ଯେଉଁ ପ୍ରସ୍ଥ ଦୁଇଟି ଅଛି, ଏ ଦୁଇଟି ମଧ୍ୟ ସମାନ। ତେଣୁ ଦୁଇଟି ଦୈର୍ଘ୍ୟ ସମାନ ଥାଏ ଆଉ ଦୁଇଟି ପ୍ରସ୍ଥ ସମାନ ଥାଏ। ତେଣୁ ଯଦି ଆମେ ଏଠି ଏ ଯେଉଁ ପ୍ରଶ୍ନ ଅନୁସାରେ ଆୟତକ୍ଷେତ୍ରର ଦୈର୍ଘ୍ୟ ଦୁଇଟିକୁ ଯଦି ଆମେ ସମାନ କରିଦେବା ଏବଂ ପ୍ରସ୍ଥ ଦୁଇଟିକୁ ଯଦି ଆମେ ସମାନ କରିଦେବା ଏବଂ ଆମେ ସମୀକରଣ କିପରି ହୁଏ ତାହା ଆମେ ଜାଣିଯିବା। ଏଠି ଦେଖ ଯେ ଆମେ କ'ଣ ଜାଣିପାରିଲୁ ଯେ ଆୟତକ୍ଷେତ୍ରର ଦୁଇଟି ଦୈର୍ଘ୍ୟ ଅର୍ଥାତ୍ ଦୁଇ ବିପରୀତ ବାହୁ ସମାନ ଥାଏ, ଦୁଇ ଯୋଡ଼ା ବିପରୀତ ବାହୁ ସମାନ ଥାଏ। ହେଲେ ସେ ଦୃଷ୍ଟିରୁ ଆମେ ଏଠି ଯାହା ଆମେ ପ୍ରଶ୍ନରେ ଦିଆଯାଇଛି ସେଠୁ ଆମେ ପାଇଛୁ ଯେ AB is equal to କ'ଣ ହେବା କଥା? AB ର ଦୈର୍ଘ୍ୟ ସହିତ କାହାର ଦୈର୍ଘ୍ୟ ସମାନ ହେବ? CD ର ଦୈର୍ଘ୍ୟ ସମାନ ହେବ। ସେହିପରି AD ର ଦୈର୍ଘ୍ୟ ସହିତ ବା DA ର ଦୈର୍ଘ୍ୟ ସହିତ କାହାର ଦୈର୍ଘ୍ୟ ସମାନ ହେବ? BC ର ଦୈର୍ଘ୍ୟ ସମାନ ହେବ। ତେଣୁ ଆମେ ସେ ଦୁଇଟି ଦୈର୍ଘ୍ୟକୁ ସମାନ କରିକରି ସମୀକରଣ ପାଇବା। ଆଉ ଗୋଟେ ପ୍ରଶ୍ନରେ ଆମକୁ କ'ଣ କରିବାକୁ ପଡ଼ିବ? ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିବାକୁ ପଡ଼ିବ। ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଯେଉଁଟା ଆମେ ଅଷ୍ଟମ ଶ୍ରେଣୀରେ ଜାଣିଛୁ। ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲେ ବା ତାକୁ ଆମେ ଲେନ୍ଥ ଇଣ୍ଟୁ ୱିଡ୍ଥ ବୋଲି କହିଥାଉ। ଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଗୁଣନ ପ୍ରସ୍ଥ L into W। ତେଣୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ଯେତେବେଳେ ନିରୂପଣ କରିବା ସେ ସମୟରେ ଆମକୁ କ'ଣ ଜଣାଥିବା ଦରକାର? ଆୟତକ୍ଷେତ୍ରର ଦୈର୍ଘ୍ୟ ଜଣାଥିବାର ଅଛି ଆଉ ପ୍ରସ୍ଥ ଜଣାଥିବାର ଅଛି। ହେଲେ ଦୈର୍ଘ୍ୟ ଓ ପ୍ରସ୍ଥ ଆମେ କିପରି ନିର୍ଣ୍ଣୟ କରିବା ତାହା ବର୍ତ୍ତମାନ ଆଲୋଚନା କରିବା। ତେଣୁ ଆମେ ପ୍ରଶ୍ନର ଉତ୍ତରକୁ ଯିବା। ABCD ଆୟତକ୍ଷେତ୍ରର କେଉଁ କେଉଁ ବାହୁ, ସବୁ ବାହୁର ଦୈର୍ଘ୍ୟ ଏଠି ଦତ୍ତ ଅଛି। AB is equal to 3x plus y centimeter, BC is equal to 3x plus 2 centimeter, CD ବା DC, CD is equal to 3y minus 2x centimeter ଏବଂ AD is equal to y plus 3 centimeter। ପ୍ରଶ୍ନ ଅନୁସାରେ ଆମର AB ର ଦୈର୍ଘ୍ୟ ଆଉ CD ର ଦୈର୍ଘ୍ୟ ସମାନ, ତେଣୁ ଆମେ ଲେଖିବା ଏବଂ ସେହିପରି AD ର ଦୈର୍ଘ୍ୟ ଏବଂ BC ର ଦୈର୍ଘ୍ୟ ସମାନ। ଆମେ ଏଠି ଲେଖିବା ଯେ ପ୍ରଶ୍ନ ଅନୁସାରେ ଆମର AB is equal to CD implies that ଆମର ଆୟତ କ୍ଷେତ୍ରରେ AB ର ଦୈର୍ଘ୍ୟ ଆଉ CD ର ଦୈର୍ଘ୍ୟ ସମାନ ଥାଏ। ତେଣୁ ଆମେ ଏଠି AB is equal to CD ଲେଖିବା, implies that ଏଠି ଲେଖିଦେବା ABCD ଆୟତକ୍ଷେତ୍ରର AB is equal to CD ଏବଂ AD is equal to BC। ପ୍ରଥମେ ଲେଖିଦେବା implies that AB ର ଦୈର୍ଘ୍ୟ କେତେ? 3x plus y centimeter, CD ର ଦୈର୍ଘ୍ୟ 3y minus 2x centimeter। ତେଣୁ AB ଆଉ CD କୁ ସମାନ କରିବା। ତେଣୁ implies that 3x plus y is equal to 3y minus 2x। ଏ ଦୁଇଟାକୁ ସମାନ କଲା ପରେ ଏଠୁ ଆମେ ଗୋଟେ ସମୀକରଣ ପାଇବା। କିପରି ପାଇବା? This implies 3x plus y minus 3y, ଏଠି ମାଇନସ୍ କଲେ ମାଇନସଟା କ'ଣ ହେବ? ଆଗରୁ ଆମେ ଜାଣିଛୁ plus 2x is equal to 0. This implies 3x ଆଉ 2x କେତେ ହେଲା? 5x plus y minus 3y minus 2y is equal to 0। ସମୀକରଣ 1। ସେହିପରି AD is equal to BC, AD is equal to BC। ତେଣୁ ଆମେ AD ଆଉ BC ଦୁଇଟାକୁ ସମାନ କରିବା। ପୁଣି AD is equal to BC, y plus 3 is equal to 3x plus 2। ପୁଣି ଲେଖିବା 3x plus 2 is equal to y plus 3. This implies 3x plus 2 minus y ବିୟୋଗ କଲି minus 3 is equal to 0. This implies 3x minus y plus 2 minus 3 minus 1 is equal to 0. This implies 3x minus y is equal to 1 ଟା ଡାହାଣ ପଟେ ଗଲା। ଏଇଟା ହେଲା ଆମର ସମୀକରଣ 2। ତେଣୁ ସମୀକରଣ 1 ଆଉ ସମୀକରଣ 2, ବର୍ତ୍ତମାନ ଦୁଇଟି ସମୀକରଣକୁ ଆମେ ଯେକୌଣସି ଗୋଟେ ପଦ୍ଧତିକୁ ଯିବା। ସହ ସମୀକରଣ ସମାଧାନର ପଦ୍ଧତି ଆମେ ଜାଣିଛୁ। ତେଣୁ ଯେକୌଣସି ଗୋଟେ ପଦ୍ଧତିକୁ ଯିବା ଏବଂ ସମାଧାନ କରିବା। ହେଲେ ମୁଁ ଏଠି ଅପସାରଣ ପଦ୍ଧତିରେ 1 ଓ 2 ସମୀକରଣକୁ ନେଇକରି ଆମେ ଯେତେବେଳେ ସମାଧାନ କରିବା ଏଠି, ତାହେଲେ ସମୀକରଣ 1 ଆଉ ସମୀକରଣ 2 ପ୍ରଥମେ ଲେଖିଦେଉଛି ତୁମମାନଙ୍କର ବୁଝିବା ପାଇଁ। ସମୀକରଣ 1 କ'ଣ ଅଛି? 5x minus 2y is equal to 0. ଏଠି ସମୀକରଣ କେତେ? 1। ସେହିପରି 3x minus y is equal to 1। ଏହା ହେଉଛି ସମୀକରଣ 2। ସମୀକରଣ 1 ଓ 2ରେ ଅପସାରଣ ପଦ୍ଧତିର ନିୟମ ଅନୁସାରେ ଆମେ କ'ଣ କରିଥାଉ? ଆଇଦର x ର ସହଗ ଦ୍ୱୟକୁ ସମାନ କରିଥାଉ ଅର୍ y ର ସହଗ ଦ୍ୱୟକୁ ଆମେ ସମାନ କରିଥାଉ। ଏଠାରେ ଦେଖିବା ଯେ ଯଦି x ର ସହଗ ଦ୍ୱୟକୁ ଯଦି ଆମେ ସମାନ କରିବା, ତାହେଲେ ଏଠି 3 ଯିବ 1ରେ ଗୁଣି ହେବ, ଏଠୁ 5 ଯିବ 2ରେ ଗୁଣି ହେବ। କିନ୍ତୁ ଏଠି ମାଇନସ୍ 2 ଅଛି, ଏଠି y ର ସହଗ 2 ଅଛି, କିନ୍ତୁ y ର ସହଗ 1 ଅଛି। ଯଦି ଆମେ କେବଳ ଇକ୍ୱେସନ୍ 2ରେ, ସମୀକରଣ 2ରେ 2 ଗୁଣି ଦେବା, ତାହେଲେ ଆମର y ର ସହଗ ଦ୍ୱୟ ସମାନ ହେଇଯିବ। ତେଣୁ ଏପରି ମଧ୍ୟ କରାଯାଇପାରେ। ତେଣୁ ଆମେ କ'ଣ ଲେଖିବା? ସମୀକରଣ 1 into 1, this implies 5x minus 2y is equal to 0. କିନ୍ତୁ ସମୀକରଣ 2 ରେ କେତେ ଗୁଣିବା? 2 2, this implies 6x, 2 ରେ ଗୁଣିଲି, minus 2y is equal to 2. ତାକୁ ଯେତେବେଳେ ଆମେ ମାଇନସ୍ କରିବା, 1 ରୁ 2 କୁ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ଏଠି ମାଇନସ୍। ତେଣୁ 5x minus 6x, that is equal to minus x, minus 2y plus 2y cancel. ତେଣୁ minus x is equal to 0 minus 2, that is equal to minus 2. Implies minus x is equal to ଯଦି minus 2 ହୁଏ, ତାହେଲେ x is equal to 2. ତାହେଲେ ଆମେ x ର ମୂଲ୍ୟ ଆମେ ପାଇଲୁ 2, 2। ହେଲେ x ର ମୂଲ୍ୟ ଯଦି ଆମେ ଏଠି 2 ନିର୍ଣ୍ଣୟ କଲୁ, x ର ମୂଲ୍ୟକୁ ଯେକୌଣସି ଗୋଟେ ସମୀକରଣରେ ଆମେ ଯଦି ପ୍ରୟୋଗ କରିଦେବା, ତାହେଲେ y ର ମୂଲ୍ୟ ଆମେ ଏଠି ପାଇବା। ତେଣୁ ଆମେ ଇକ୍ୱେସନ୍ 1 ଓ 2 ଯେଉଁଠି ବି ଆମେ ସମାଧାନ କରିଦେଲେ ମଧ୍ୟ ହେଇଯିବ। ତେଣୁ ସମୀକରଣ 1ରେ x is equal to 2 ନେଲେ, ସମୀକରଣ 1ରେ ନେଲେ ହେବ, 2 ନେଲେ ହେବ, କେତେ ହେବ? 5 into 2 minus 2y is equal to 0. This implies 10 minus 2y is equal to 0. 5 into 2, 10. 10 minus 2y is equal to 0. This implies 2y is equal to 10. This implies y is equal to 10 by 2, that is equal to 5. ତେଣୁ ଏଠି ଆମେ y ର ମୂଲ୍ୟ ପାଇଲୁ 5 ଏବଂ x ର ମୂଲ୍ୟ ଆମେ ଏଠି 2 ନିର୍ଣ୍ଣୟ କଲୁ। ତେଣୁ ଆମେ କ'ଣ ପାଇଲୁ? X is equal to 2 O y is equal to 5. ତେଣୁ ଏ ଦୁଇଟି ମୂଲ୍ୟକୁ ନେଇକରି ଆମେ ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କରିବା। ଦେଖାଯାଉ, ଆୟତ କ୍ଷେତ୍ରର AD y plus 3, ତେଣୁ y ର ମୂଲ୍ୟ 5। ତେଣୁ ଆମେ ଯଦି ଏଠି 5 ପ୍ଲସ୍ 3 କରିବା, କେତେ ହେବ? 8 ସେଣ୍ଟିମିଟର। ସେହିପରି ଏଠି 3x plus 2 ଅଛି, ତେଣୁ 3 ଇଣ୍ଟୁ x ମାନେ କେତେ? 2, 2 plus 2, 3 into 2 6, 6 plus 2 is equal to 8। ତେଣୁ ଏଇଟା ହେଲା 8 ସେଣ୍ଟିମିଟର ସମାନ ହେଲା। ତେଣୁ AD is equal to BC. ତେଣୁ ଆମେ ଲେଖିବା ଯେ ABCD ଆୟତକ୍ଷେତ୍ରର AB is equal to କେତେ? 3x plus y is equal to 3 into x is equal to 2 plus y is equal to 5 is equal to 3 into 2 6 plus 5 is equal to 11 centimeter। ଯେହେତୁ AB ର ଦୈର୍ଘ୍ୟ ଯେହେତୁ 11 ସେଣ୍ଟିମିଟର ହେଲା, ନିଶ୍ଚୟ DC ର ଦୈର୍ଘ୍ୟ ମଧ୍ୟ 11 ସେଣ୍ଟିମିଟର ହେବ ବା CD ର ଦୈର୍ଘ୍ୟ 11 ସେଣ୍ଟିମିଟର ହେବ। ଦେଖାଯାଉ CD is equal to କେତେ ଦିଆହେଇଛି? 3y minus 2x। ତେଣୁ CD is equal to 3y minus 2x is equal to 3 into y is equal to 5 minus 2x, 2 into 2, that is equal to 3 into 5 15 minus 4, 15 minus 4 is equal to 11 centimeter। ତେଣୁ ଆମେ ଜାଣିପାରିଲୁ ଯେ AB ର ଦୈର୍ଘ୍ୟ ମଧ୍ୟ 11 ସେଣ୍ଟିମିଟର ଏବଂ CD ର ଦୈର୍ଘ୍ୟ ମଧ୍ୟ 11 ସେଣ୍ଟିମିଟର ହେଲା। ଏ ଦୁଇଟା ମଧ୍ୟ ଆମେ ଜାଣିଛୁ, ତେଣୁ ତାକୁ ଲେଖିଦେବା AD is equal to y plus 3 is equal to 5 plus 3 is equal to 8 centimeter। ସେହିପରି BC is equal to 3x plus 2 is equal to 3 into x is equal to କେତେ? 2 plus 2, 6 plus 2 is equal to 8 centimeter। ତେଣୁ ଆମେ କ'ଣ ଜାଣିଲୁ ଯେ ABCD ଆୟତକ୍ଷେତ୍ରର ଚାରି ବାହୁର ଦୈର୍ଘ୍ୟ ଆମେ ଏଠି ନିର୍ଣ୍ଣୟ କଲୁ, ଯେଉଁ ଚାରି ବାହୁ ମଧ୍ୟରେ ଦୁଇଟି ଦୈର୍ଘ୍ୟ ଆଉ ଦୁଇଟି ପ୍ରସ୍ଥ। ତେଣୁ ଦୈର୍ଘ୍ୟ ପ୍ରସ୍ଥର ଆମେ ମୂଲ୍ୟ ନିରୂପଣ କଲୁ। ହେଲେ ଆମକୁ ପ୍ରଶ୍ନ କ'ଣ ଦିଆଯାଇଛି? ପ୍ରଶ୍ନ ହେଲା ଏଠି ଯେ ଯଦି ଚାରି ବାହୁର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କଲୁ ଦୈର୍ଘ୍ୟ ପ୍ରସ୍ଥର, ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ଆଗରୁ ଆମେ ଜାଣିଛୁ ଯେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆମେ ଗୁଣିବା। ହେଲେ ଏଠି ଲେଖିଦେବା ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠାରେ ଦୈର୍ଘ୍ୟ AB ଏବଂ CD, ତେଣୁ AB ଆଉ CD ଯାହାର ମୂଲ୍ୟ ଦୁଇଟା ମୂଲ୍ୟ କେତେ ହେଇଛି ଆମର? 11 ସେଣ୍ଟିମିଟର। ତେଣୁ ତାକୁ ଲେଖିପାରିବା ଆମେ AB into BC or CD into AD, ଯେମିତି ଲେଖିଲେ ବି ହେବ, is equal to AB into BC is equal to କେତେ ହେବ? AB ର ଦୈର୍ଘ୍ୟ ହେଲା 11 into BC ର ଦୈର୍ଘ୍ୟ ହେଲା 8, 11 into 8 is equal to 88। ଦୁଇଟା ସେଣ୍ଟିମିଟର ଗୁଣି ହେଇଛି। ଆମର କ୍ଷେତ୍ରଫଳରେ କ'ଣ କ'ଣ ହୋଇଥାଏ? ତାର ଏକକଟା ବର୍ଗ ଏକକ ହୋଇଥାଏ। ତେଣୁ ବର୍ଗ ସେଣ୍ଟିମିଟର, 88 ବର୍ଗ ସେଣ୍ଟିମିଟର। ତେଣୁ ଆମେ ଲେଖିପାରିବା ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି 88 ବର୍ଗ ସେଣ୍ଟିମିଟର ବା 88 ବର୍ଗ ସେଣ୍ଟିମିଟର। ତେଣୁ ଏଠି ଆମେ ଜାଣିପାରୁନୁ ଯେ ବେଳେବେଳେ ପିଲାମାନେ କ'ଣ କରନ୍ତି, ଦୈର୍ଘ୍ୟ ପ୍ରସ୍ଥ ଉଭୟକୁ ନିର୍ଣ୍ଣୟ କରି ଛାଡ଼ି ଦିଅନ୍ତି। କିନ୍ତୁ ଆମକୁ ପ୍ରଶ୍ନ କ'ଣ ଦିଆଯାଇଛି? ଆୟତକ୍ଷେତ୍ରର କ୍ଷେତ୍ରଫଳ। ଯଦି ଆୟତକ୍ଷେତ୍ରର କ୍ଷେତ୍ରଫଳ ଦିଆଯାଇଛି, ଯଦି ଏଠି ଆୟତକ୍ଷେତ୍ରର କ୍ଷେତ୍ରଫଳ ନ ଦେଇକିରି ଏଠି ଯଦି କର୍ଣ୍ଣ ଦିଆଯାଇଥାନ୍ତା, ମନେକର କର୍ଣ୍ଣ ଦିଆଯାଇଥାନ୍ତା, ଅର୍ଥାତ୍ ଏଠାରେ ଏସିର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ଆମର ପ୍ରସ୍ଥ ଏ ଦୁଇଟା ଜଣାଥିଲେ ଆମେ ଆୟତକ୍ଷେତ୍ରର କର୍ଣ୍ଣ ମଧ୍ୟ ନିର୍ଣ୍ଣୟ କରିପାରିଥାଉ। ଆମେ ଜାଣିଛୁ ଯେ ଯେହେତୁ ଆୟତକ୍ଷେତ୍ରର ଯେଉଁ ଚାରିଗୋଟି କୋଣ ଅଛି, ଏଇ କୋଣର ପରିମାଣ ଆମର 90 ଡିଗ୍ରୀ। ତେଣୁ ସେଇ ଅନୁସାରେ ଆମର ଏ ଯେଉଁ ADC ଏହା ଏକ ହେଇଗଲା ସମକୋଣୀ ତ୍ରିଭୁଜ। ତେଣୁ ADC ସମକୋଣୀ ତ୍ରିଭୁଜର AC ଗୋଟେ କ'ଣ? କର୍ଣ୍ଣ। ତେଣୁ କର୍ଣ୍ଣ ଆମେ ଜଣାଥିଲେ ଏହା ହେଉଛି ଆମର ଭୂମି ଆଉ ଉଚ୍ଚତା। ଭୂମି ଆଉ ଉଚ୍ଚତା ଏବଂ କର୍ଣ୍ଣ ଜଣାଥିଲେ ମଧ୍ୟ ଆମେ ଜାଣିଛୁ ପିଥାଗୋରସର ଉପପାଦ୍ୟରେ ବା ତାଙ୍କ ସୂତ୍ର ଅନୁସାରେ ଆମେ ଜାଣିଛୁ ଯେ ଦୁଇଟି ବାହୁର ବର୍ଗର ସମଷ୍ଟିର ବର୍ଗମୂଳ ହେଉଛି କର୍ଣ୍ଣର ଦୈର୍ଘ୍ୟ। ତେଣୁ ଆମେ କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ନିର୍ଣ୍ଣୟ କରିପାରିବା। କ'ଣ କରିବା? ଏଠି କର୍ଣ୍ଣର ଦୈର୍ଘ୍ୟ କେତେ ହେବ? 11ର ସ୍କୋୟାର ପ୍ଲସ୍ 8ର ସ୍କୋୟାରର ରୁଟ୍ ଓଭର କେତେ ହେବ? 11ର ସ୍କୋୟାର ହେଲା 121, 8ର ସ୍କୋୟାର 64ର root over is equal to କେତେ ହେଲା? 185, 185ର root over is equal to 13.6। ଅର୍ଥାତ୍ 13.6 ସେଣ୍ଟିମିଟର ଖଣ୍ଡେ ଏଠି ହେବ। ଏମିତି ପ୍ରଶ୍ନ ଆସିପାରେ, ସେଥିପାଇଁ ମୁଁ ତୁମକୁ କହୁଛି ଯେ ଆମେ ଯଦି ଦୈର୍ଘ୍ୟ ଆଉ ପ୍ରସ୍ଥ ନିର୍ଣ୍ଣୟ କରୁ, ତାହେଲେ ତୁମକୁ ଆୟତକ୍ଷେତ୍ରର କର୍ଣ୍ଣ ଏ କ୍ଷେତ୍ରଫଳ ମାଗିପାରେ ଆଉ କର୍ଣ୍ଣ ମଧ୍ୟ ମାଗିପାରେ। ତେଣୁ ପ୍ରଶ୍ନକୁ ତୁମେ ଠିକ୍ ହିସାବରେ, ତୁମ ବହିରେ ଯଦି କ୍ଷେତ୍ରଫଳ ଦିଆଯାଇଛି ତାହେଲେ କ୍ଷେତ୍ରଫଳ ସବୁବେଳେ ଦେବ ଏମିତି କିଛି ନାହିଁ। ତେଣୁ ତୁମେ ଭଲ କରି ପ୍ରଶ୍ନକୁ ଦେଖିବ। ଯେମିତି ପୂର୍ବ କ୍ଲାସ୍ରେ ମୁଁ ଆଲୋଚନା କରିଥିଲି, ତୁମକୁ ସମବାହୁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ଆମେ ଜାଣିଛୁ ସମବାହୁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ, ତିନୋଟି ବାହୁ ସମାନ ଥିଲେ ତାକୁ ଆମେ ସମବାହୁ ତ୍ରିଭୁଜ କହିଛୁ। ତେଣୁ ଯଦି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର ନ ଦେଇକରି ସେଠି ତୁମକୁ ଉଚ୍ଚତାର ଦୈର୍ଘ୍ୟ ନିର୍ଣ୍ଣୟ କର ବୋଲିକରି ମଧ୍ୟ ଦେଇପାରେ। ସେହି ସମୟରେ ଆମେ ସମବାହୁ ତ୍ରିଭୁଜର ବାହୁ ଦତ୍ତ ଥିଲେ ଆମେ ଉଚ୍ଚତା 3/2 ଇଣ୍ଟୁ ଆମେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରି ଆମେ ଜାଣିପାରିଛୁ। ତେଣୁ ସେମିତି ମଧ୍ୟ ପ୍ରଶ୍ନ ଆସିଥାଏ। ତେଣୁ ପିଲାମାନେ, ଆମେ ପ୍ରଶ୍ନକୁ ଦେଖିକରି ଆମେ ଉତ୍ତର କରିବା। ତେଣୁ ପିଲାମାନେ, ମୁଁ ଆଶା କରେ ଯେ ତୁମେ ଯେଉଁ ଏଇ ପ୍ରଶ୍ନଟି ଆମେ ସମାଧାନ କଲୁ, ଆୟତକ୍ଷେତ୍ରର ମାନେ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ନିର୍ଣ୍ଣୟ କରିବା ପାଇଁ ଯେଉଁ ସମୀକରଣ ଦ୍ୱୟ ସର୍ତ୍ତ ଅନୁସାରେ ଆମେ ପ୍ରୟୋଗ କଲୁ ଏବଂ ସମୀକରଣ ଦ୍ୱୟର ସମାଧାନ କରି କରି ଏକ୍ସ ଓ ୱାଇର ମୂଲ୍ୟ ନିରୂପଣ କରିକରି ଆମେ ଦୈର୍ଘ୍ୟ ଓ ପ୍ରସ୍ଥ ଜାଣିଲୁ। ଦୈର୍ଘ୍ୟ ପ୍ରସ୍ଥ ଜାଣି ସାରିଲା ପରେ ଆଉ କ'ଣ କଲୁ? ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କଲୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରି କରି ଏବଂ ଯାହା ଆମେ ଉତ୍ତର ପାଇଥିଲୁ 88 ବର୍ଗ ସେଣ୍ଟିମିଟର। ତେଣୁ ଆମେ ଏଇ ଯେଉଁ ପ୍ରଶ୍ନଟି ମୁଁ ତୁମକୁ ଏଠି କଲି, ଏଠି ତୁମକୁ ପୁଣି ଆଉ ଟିକେ ଆଡ଼୍ କଲି, ଆୟତକ୍ଷେତ୍ରର କ୍ଷେତ୍ରଫଳ ଜାଗାରେ ଯଦି କର୍ଣ୍ଣ ଦିଆହେଇଥାଏ, ଯଦି ଦିଆହେଇଯାଇଥିବ, ତାହେଲେ ଆମେ ଏହିପରି ଭାବରେ ପିଥାଗୋରାସ ସୂତ୍ର ଅନୁସାରେ ଆମେ ପ୍ରୟୋଗ କରିକରି ସମକୋଣୀ ତ୍ରିଭୁଜ ନେଇକରି ମଧ୍ୟ ଆମେ ଏଠି କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ତେଣୁ ପିଲାମାନେ, ତୁମମାନେ ଠିକ୍ ହିସାବରେ ବୁଝିପାରୁଥିବ ବୋଲିକରି ମୋର ଆଶା। ତେଣୁ ଆଜି ଏତିକି ଥାଉ। ତୁମମାନେ ଘରେ ରୁହ ଆଉ ସୁସ୍ଥ ରୁହ।